22 2021 ଅପରାହ୍ନ ହଠାତ୍ ଖବର ଆସିଲା ଯେ ଶ୍ରୀ ସମ୍ବିତ କୁମାର ନନ୍ଦ ଉରଫ ସୋମୁ ଭାଇ ଆଉ ଇହ ଜଗତରେ ନାହାନ୍ତି। ଖବରଟି ଶୁଣି ଜଗନ୍ନାଥ ଓଡ଼ିଆ ସମାଜ କିନସାସା କଙ୍ଗୋର ସଭ୍ୟମାନେ ବହୁତ ମର୍ମାହତ ହୋଇଥିଲେ। ଯେହେତୁ ସେ ଏକାଧାରରେ ଜଣେ ଯୁବନେତା, ଯୁବ ଉଦ୍ୟୋଗୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କ ଭିତରେ ଛୋଟମାନଙ୍କ ପାଇଁ ସ୍ନେହ ଓ ବଡ଼ମାନଙ୍କ ପାଇଁ ସମ୍ମାନ ଥିଲା। ସେମାନେ ଯେତେବେଳେ କିନସାସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାପନା ପାଇଁ ବିଚାର କରୁଥିଲେ, ସୋମୁ ଭାଇ ତାଙ୍କୁ ବହୁତ ପ୍ରୋତ୍ସାହିତ କରିଥିଲେ।
ଓମ୍ ଶାନ୍ତି, ଜୟ ଜଗନ୍ନାଥ। ମୁଁ ସୌମ୍ୟରଞ୍ଜନ ରାଉତ ଏବଂ ପିଙ୍କୁ, ଜୟ ଜଗନ୍ନାଥ ଓଡ଼ିଆ ସମାଜ କିନସାସା। ସମ୍ବିତ କୁମାର ନନ୍ଦର ସୋମୁ ଭାଇଙ୍କର ବିୟୋଗ ଖବର ଶୁଣି ଆମର ପ୍ରତ୍ୟେକଟି ମେମ୍ବର ବହୁତ ଦୁଃଖିତ ଏବଂ ମର୍ମାହତ। ଆମେ କିଛି ଦିନ ପୂର୍ବରୁ କିଛି ସ୍ୱଳ୍ପ ମାତ୍ରାର ଓଡ଼ିଆ ଲୋକ ମିଶିକି କଙ୍ଗୋ କିନସାସାରେ ପ୍ରଭୁ ଜଗନ୍ନାଥଙ୍କର ସ୍ଥାପନ କରିଛୁ। ଓଡ଼ିଶାର ପୁରୀରୁ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ମୂର୍ତ୍ତି ଆଣି ଆମେ କଙ୍ଗୋ କିନସାସାରେ ସ୍ଥାପିତ କରିଛୁ। ଏସବୁ ପଛରେ ସମ୍ବିତ କୁମାର ନନ୍ଦ ଏବଂ ସୋମୁ ଭାଇଙ୍କର ମଧ୍ୟ କିଛି ସହଯୋଗ ଥିଲା। ଏ ସହଯୋଗ ଆମ ପାଇଁ କେବେ ବି ଆମେ ସେ ସହଯୋଗ ଭାଇଙ୍କର ଭୁଲି ପାରିବୁ ନାହିଁ। ଭାଇ ଆମକୁ ଦୂରରେ ଥାଇକି ବି ବହୁତ କିଛି ସାହାଯ୍ୟ କରିଥିଲେ। ଭାଇଙ୍କୁ ଆମେ କିଛିଟା ସାହାଯ୍ୟ ମାଗିଥିଲୁ କି କେମିତି ଆମର ଜଗନ୍ନାଥଙ୍କର ପୂଜାକୁ ସିଧା ପ୍ରସାରଣ କରାଯିବ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଏବଂ ଆମେ କେମିତି ଜଗନ୍ନାଥଙ୍କର ପ୍ରଚାର କରିବୁ। ଭାଇ ଆମକୁ ସାହାଯ୍ୟ କରିଥିଲେ। ଆମେ ପ୍ରତ୍ୟେକଟି ଓଡ଼ିଆ ଯେଉଁମାନେ କି ଅଛୁ କଙ୍ଗୋ କିନସାସାରେ, ଆମେ ବହୁତ ଦୁଃଖିତ ଏବଂ ମର୍ମାହିତ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛୁ, ସୋମୁ ଭାଇଙ୍କର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କ ପରିବାରକୁ ଏଇଭଳି ଅସୁବିଧା ସମୟରେ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମ୍ବିତ ନନ୍ଦ ଭାଇଙ୍କର ବିୟୋଗର ଖବର ହଠାତ୍ ଆମେ କଙ୍ଗୋରେ ପାଇଲା ପରେ, ଆମେ କଙ୍ଗୋର ଓଡ଼ିଆ ସମାଜ ଯେତେବେଳେ ଆମେ ଜାଣିଲୁ ନନ୍ଦ ଭାଇଙ୍କର ବିୟୋଗ ହେଇଯାଇଛି, ବହୁତ ଦୁଃଖ ଲାଗିଲା। ସେଇ କଥା ଶୁଣିଲା ପରେ ଆମେ ସମସ୍ତେ ଅବାକ ହେଇଯାଇଥିଲୁ। କାରଣ ଏଇ କିଛି ଦିନ ତଳେ ଯେତେବେଳେ ଆମେ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କଲୁ, ସେତେବେଳେ ତାଙ୍କ ସହିତ ସେ ଆମକୁ ବହୁତ ପ୍ରକାର ହେଲ୍ପ କରିଥିଲେ। ତାଙ୍କର ଅନେକ ସହଯୋଗ ମଧ୍ୟ ଥିଲା, ସଜେସନ୍ ଥିଲା। କିନ୍ତୁ ହଠାତ୍ ତାଙ୍କର ବିୟୋଗର ଖବର ପାଇ ଆମେ ସମସ୍ତେ ମର୍ମାହତ। ତେଣୁ ସେଇ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ଏତିକି ନିବେଦନ, ହେ ପ୍ରଭୁ, ତାଙ୍କର ସେ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କର ସେ ପରିବାରକୁ ସେତିକି ସାହସ ଦିଅନ୍ତୁ, ସେ ଯେଭଳି ଆଗକୁ ଚାଲିପାରନ୍ତି। ଏହା ହିଁ ଆମର କଙ୍ଗୋରୁ ଓଡ଼ିଆ ସମାଜ ତରଫରୁ ତାଙ୍କରି ପାଇଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମ୍ବିତ ଭାଇଙ୍କର ହଠାତ୍ ବିୟୋଗ ଖବର ପାଇ ଆମ୍ଭେମାନେ ସମସ୍ତେ ମର୍ମାହତ। କେହି ବି ବିଶ୍ୱାସ କରିପାରିଲେ ନାହିଁ ଯେ ସମ୍ବିତ ଭାଇ ଆଉ ଏ ଦୁନିଆରେ ନାହାନ୍ତି। କାରଣ ଏ କିଛି ଦିନ ପୂର୍ବରୁ ଯେତେବେଳେ ଆଫ୍ରିକା କଙ୍ଗୋରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଥିଲା, ତାର ପ୍ରଚାର ଓ ପ୍ରସାରଣ ସମଗ୍ର ଓଡ଼ିଶାରେ ସମାଚାର ମାଧ୍ୟମରେ ସମ୍ବିତ ଭାଇ କରାଇଥିଲେ। ଏ ବର୍ଷ ରଥଯାତ୍ରାର ସିଧା ପ୍ରସାରଣ କଙ୍ଗୋରୁ କରାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସମ୍ବିତ ଭାଇଙ୍କ ସହିତ ଓଡ଼ିଆ ସମାଜ କିନସାସାର ଏକ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ବିତ ଭାଇଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ୍ଭେମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ସହୃଦୟ ପ୍ରାର୍ଥନା କରୁଛୁ ଏବଂ ଏହି ଦୁଃଖ ସହିବା ପାଇଁ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଶକ୍ତି ଦିଅନ୍ତୁ। ଓମ୍ ଶାନ୍ତି।
ଶାନ୍ତି। ଭାଇଙ୍କ ବିୟୋଗ ଖବର ଶୁଣି ଆମେ ସମସ୍ତେ ଦୁଃଖିତ ଓ ମର୍ମାହତ। ଭାଇଙ୍କ ସହିତ ଆମର କଙ୍ଗୋ ହିନ୍ଦୁ ମଣ୍ଡଳ ଓଡ଼ିଆ ସମାଜର ଏକ ଭଲ ସମ୍ପର୍କ ଗଢ଼ି ଉଠିଥିଲା, ଯେତେବେଳେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କୁ ଆମେ ମନ୍ଦିରରେ ସ୍ଥାପନା କରୁଥିଲୁ।
ଭାଇ ତାଙ୍କ ଆଡ଼ୁ ସବୁ ପ୍ରକାର ସହଯୋଗ ଆମକୁ ପ୍ରଦାନ କରିଥିଲେ। କଙ୍ଗୋ ହିନ୍ଦୁ ମଣ୍ଡଳ ଓଡ଼ିଆ ସମାଜ ତରଫରୁ ସମସ୍ତ ଭାଇ ଓ ଭଉଣୀଙ୍କ ତରଫରୁ ଶୋକ ସନ୍ତପ୍ତ ପରିବାରଙ୍କୁ ଆମ ତରଫରୁ ସମବେଦନା ଜଣାଇବା ସହିତ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏହି ଦୁଃଖ ସମୟରେ ସେମାନଙ୍କୁ ଏଠୁ ଆଗକୁ ବଢ଼ିବା ପାଇଁ ଶକ୍ତି ଦିଅନ୍ତୁ।